ଯୋଜନା ଗୋଟେ ଶ୍ରମଭିତ୍ତିକ ଯୋଜନା। ଶ୍ରମିକମାନଙ୍କୁ 100 ଦିନ କାମ ଦେଇ ଯେଉଁଭଳି ଭାବରେ ଶ୍ରମିକମାନେ ଦାଦନ ଖଟିବାକୁ ବାହାରକୁ ଯାଉଥିଲେ, ନିଜ ଗାଁରେ ଗ୍ରାମ ସଭା କରି, ପଲ୍ଲୀ ସଭା କରି ଏବଂ ପଞ୍ଚାୟତରେ ତାକୁ ଆପ୍ରୁଭ୍ କରି ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାର ବ୍ୟବସ୍ଥା ହେଇଥିଲା। ଯେଉଁଟାର ବ୍ୟବସ୍ଥା ଭିତରେ 100 ଦିନ ଅନ୍ୟୂନ ଯଦି ଜଣେ ଶ୍ରମିକ ତା ଗାଁରେ କାମ ପାଏ, ତାହେଲେ ତା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ତା ସହିତ ଗ୍ରାମାଞ୍ଚଳର ଭିତ୍ତିଭୂମିର ଉନ୍ନତି ହେବ। ଯେଉଁ କାମ ଆମର ଶ୍ରମିକମାନଙ୍କ ଦ୍ୱାରା ଗାଁରେ ହେବ, ପୋଖରୀ ହେଉ, ରାସ୍ତା ହେଉ, ବୃକ୍ଷରୋପଣ ହେଉ, ଏଭଳି ଅନେକ ଯୋଜନା ଆପଣ ମନରେଗା ଯୋଜନା ଥିଲା। ୟାକୁ ସରକାର ଭାରତବର୍ଷରେ କଂଗ୍ରେସ ସରକାର କରିଥିଲେ। ୟାକୁ ଆଇନରେ ପରିଣତ ମଧ୍ୟ କରାଯାଇଥିଲା। କିନ୍ତୁ ୟାକୁ ବର୍ତ୍ତମାନ ସେମାନେ ପରିବର୍ତ୍ତନ କରିଦେଲେ। ସେତେବେଳେ ମନରେଗା ଯୋଜନାରେ କେନ୍ଦ୍ର ସରକାର 90 ଭାଗ ଅର୍ଥ ବ୍ୟବସ୍ଥା କରୁଥିଲା ଏବଂ ରାଜ୍ୟ ସରକାର 10 ଭାଗ ବ୍ୟବସ୍ଥା କରୁଥିଲା, ଯେଉଁଟାକି ରାଜ୍ୟ ପାଇଁ ବିଶେଷ ପଡ଼ୁନଥିଲା। ସେଥିପାଇଁ ସବୁ ପଞ୍ଚାୟତରେ ମନରେଗା କାର୍ଯ୍ୟଟି ସୁରୁଖୁରୁରେ, ମନରେଗା କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ଏବେ ତାକୁ ସେ ଆଇନ ଯେଉଁଟା ଥିଲା, ମନରେଗା ଆଇନ ଥିଲା, ଆଇନକୁ ପରିବର୍ତ୍ତନ କରି ସେ ଯୋଜନା କରିଛନ୍ତି।